ନମସ୍କାର। ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡ ଏକାଠି ଲୋକସଭା ଲଢ଼ିବେ ବୁଆ ବବୁଆ ମେଣ୍ଟ। ମଧ୍ୟପ୍ରଦେଶର 4ଟି ଏବଂ ଉତ୍ତରାଖଣ୍ଡର ଗୋଟିଏ ଆସନରୁ ଲଢ଼ିବେ ଏସ୍ପି, ବାକି ସବୁ ଆସନରେ ବିଏସ୍ପି ଦେବ ପ୍ରାର୍ଥୀ। ହେଲେ ସେପଟେ ଉତ୍ତରପ୍ରଦେଶରେ ଅଖିଳେଶ ମାୟାବତୀ ମେଣ୍ଟକୁ ଲାଗିଛି ଝଟକା। ଦୁଇ ଦଳର ବହୁ ହେଭିୱେଟ୍ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଯାଇଛନ୍ତି। ସେପଟେ କର୍ଣ୍ଣାଟକରେ ମେଣ୍ଟ ଆଧାରରେ ନୁହେଁ ବରଂ ମେରିଟ୍ ଆଧାରରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ବୋଲି କଂଗ୍ରେସ କହିଛି। ତାମିଲନାଡୁରେ କଂଗ୍ରେସ ପରେ କେଏମଡିକେ ସହ ଆସନ ବୁଝାମଣା କରିଛି ଡିଏମ୍କେ। ଝାଡ଼ଖଣ୍ଡ ଜାମଶେଦପୁର ଲୋକସଭା ଆସନରୁ ଅଭିନେତ୍ରୀ ତନୁଶ୍ରୀ ଦତ୍ତା ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ବିଜେଡିରେ ଯୋଗ ଦେଇଛନ୍ତି ପାରଳା ଯୁବରାଣୀ କଲ୍ୟାଣୀ ଦେବୀ। କୁହାଯାଉଛି କଲ୍ୟାଣୀଙ୍କୁ ଆସ୍କାରୁ ପ୍ରାର୍ଥୀ କରିବା ବିଜେଡି। ଓଡ଼ିଶା ରାଜନୀତିରେ ଏବେ ବ୍ୟୁରୋକ୍ରାଟ ଅଧିକାଂଶ ଆସନରେ ପ୍ରଶାସନିକ ଅଧିକାରୀଙ୍କର ବିଭିନ୍ନ ଦଳ ପ୍ରାର୍ଥୀ କରିବେ ବୋଲି କୁହାଯାଉଛି। ଏଥିସହ ଅଛି ଭୋଟ ଖଟି। ଏସବୁକୁ ନେଇ ଆରମ୍ଭ କରିବା ଆମର ସ୍ପେଶାଲ ବୁଲେଟିନ୍ ହାର୍ଟବିଟ୍ ଫର୍ ଇଲେକ୍ସନ। ଉତ୍ତରପ୍ରଦେଶରେ ବୁଆ ବବୁଆ ମେଣ୍ଟକୁ ଲାଗିଛି ଝଟକା। ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟିରୁ ବହୁ ହେଭିୱେଟ୍ ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହେଁ, ବିଜେପିରେ ସାମିଲ ହୋଇଯାଇଛନ୍ତି ସେମାନେ, ଯାହା ଏବେ ଅଖିଳେଶ ମାୟାବତୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡରେ ଏକାଠି ଲଢ଼ିବାକୁ ଦୁଇ ଦଳର ନେତାଙ୍କ ମଧ୍ୟରେ ନିଷ୍ପତ୍ତି। ଆସନର ସିଂହଭାଗ ମାୟାବତୀଙ୍କ ନେତୃତ୍ୱାଧୀନ ବିଏସ୍ପିକୁ ଯାଇଛି। ମଧ୍ୟପ୍ରଦେଶର 4 ଏବଂ ଉତ୍ତରାଖଣ୍ଡର ଗୋଟିଏ ଆସନରୁ ପ୍ରାର୍ଥୀ ଦେବ ଏସ୍ପି।
ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡ ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ବୁଆ ବବୁଆ ମେଣ୍ଟ। ଅଖିଳେଶ ଓ ମାୟାବତୀଙ୍କ ମଧ୍ୟରେ ଏନେଇ ଆଲୋଚନା ଶେଷ ହୋଇଛି। ଆସନ ଭାଗବଣ୍ଟା ବି ସରିଛି। ସିଟ୍ର ସିଂହଭାଗ ପଡ଼ିଛି ବହୁଜନ ସମାଜ ପାର୍ଟି ଭାଗରେ। ମଧ୍ୟପ୍ରଦେଶର 29ଟି ଲୋକସଭା ଆସନ ଭିତରୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି 3ଟି ଆସନରୁ ପ୍ରାର୍ଥୀ ଦେବ। ସେଗୁଡ଼ିକ ହେଲା ଖଜୁରାହୋ, ଟିକମଗଡ଼ ଓ ବାଲାଘାଟ। ବାକି ଅନ୍ୟ ସବୁ ସିଟ୍ରେ ପ୍ରାର୍ଥୀ ଦେବ ବିଏସ୍ପି। ସେହିପରି ଉତ୍ତରାଖଣ୍ଡର ଗୋଟିଏ ଆସନରୁ ସମାଜବାଦୀ ପାର୍ଟି ଏବଂ 4ଟି ଆସନରୁ ନିର୍ବାଚନ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି। ଏନେଇ ଦୁଇ ନେତାଙ୍କ ଦସ୍ତଖତ ଥିବା ଏକ ପତ୍ର ବି ଜାରି କରାଯାଇଛି। ମେଣ୍ଟରେ କଂଗ୍ରେସକୁ ସାମିଲ କରାଯାଇ ନାହିଁ। ଗତ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଏସ୍ପି ବିଏସ୍ପି ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ଇଲେକ୍ସନରେ ଏସ୍ପି ଗୋଟିଏ ଏବଂ ବିଏସ୍ପି 2ଟି ବିଧାନସଭା ଆସନ ଜିତିଥିଲା। ଏହି ଦୁଇ ଦଳ ଅନେକ ସ୍ଥାନରେ କଂଗ୍ରେସକୁ କ୍ଷତି ପହଞ୍ଚାଇଥିଲେ। ଏହି ଅବସରରେ ମାୟାବତୀ କହିଛନ୍ତି, ଉତ୍ତରପ୍ରଦେଶରେ ମେଣ୍ଟ ଯୋଗୁଁ ଏସ୍ପି ବିଏସ୍ପିର ଭୋଟ କଂଗ୍ରେସ ଦଳକୁ ଯିବ ବୋଲି ଯାହା କୁହାଯାଉଛି ତାହା କେବଳ ଚର୍ଚ୍ଚା। ଏସ୍ପି ବିଏସ୍ପିର ନିଜ ପକେଟ ଭୋଟ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନି ବୋଲି ସ୍ପଷ୍ଟ କରିଦେଇଛନ୍ତି ବିଏସ୍ପି ନେତ୍ରୀ ମାୟାବତୀ। ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡ ପାଇଁ ଏପଟେ ବୁଆ ବବୁଆ ମେଣ୍ଟ କରୁଥିବା ବେଳେ ସେପଟେ ଉତ୍ତରପ୍ରଦେଶର ବହୁ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ବିଏସ୍ପିର ପୂର୍ବତନ ମନ୍ତ୍ରୀ ରାମହେତ ଭାରତୀ, ମୁକୁଲ ଉପାଧ୍ୟାୟ, ଧ୍ରୁବ ପରାଶର ଏବଂ ଏସ୍ପିର ପୂର୍ବତନ ବିଧାୟକ ବୀଣା ଭରଦ୍ୱାଜ ନିଜର ସମର୍ଥକଙ୍କ ସହ କେବଳ ଦଳ ଛାଡ଼ି ନାହାନ୍ତି, ବରଂ ବିଜେପିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଆଗ୍ରାରେ ବିଜେପି ଆହୁରି ଅଧିକ ଶକ୍ତିଶାଳୀ ହୋଇଥିବା ଦଳର ରାଜ୍ୟ ସଭାପତି ମହେନ୍ଦ୍ରନାଥ ପାଣ୍ଡେ କହିଛନ୍ତି। Bureau report, News 18 Odia.
Congress ପରେ ତାମିଲନାଡୁରେ କେଏମଡିକେ ସହ ଆସନ ବୁଝାମଣା କରିଛି ଡିଏମ୍କେ। କେଏମଡିକେକୁ ଗୋଟିଏ ଆସନ ଛାଡ଼ିଛି ଡିଏମ୍କେ। ଝାଡ଼ଖଣ୍ଡରେ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ରାଜ୍ୟ ରାଜନୀତି ଛାଡ଼ି ଜାତୀୟ ରାଜନୀତିରେ ସକ୍ରିୟ ରହିବାକୁ ଆସାମ ଅର୍ଥମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିବା ସହ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିବା କହିଛନ୍ତି। କର୍ଣ୍ଣାଟକରେ ମେଣ୍ଟ ଆଧାରରେ ନୁହେଁ ବରଂ ମେରିଟ୍ ଓ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ ବୋଲି କଂଗ୍ରେସ କହିବା ପରେ ଏବେ ଜୋର ଧରିଛି ରାଜନୀତି।
ତାମିଲନାଡୁରେ ଡିଏମ୍କେ କେଏମ୍ଡିକେ ଏକାଠି ଲୋକସଭା ନିର୍ବାଚନ ଲଢ଼ିବେ।
ଏନେଇ ଦୁଇ ଦଳ ମଧ୍ୟରେ ଆସନ ଭାଗବଣ୍ଟା ହୋଇଛି। କେବଳ ସେତିକି ନୁହେଁ, ଡିଏମ୍କେ ଚିହ୍ନରେ ନିର୍ବାଚନ ଲଢ଼ିବ କେଏମ୍ଡିକେ। ଏହା ପୂର୍ବରୁ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍ କଂଗ୍ରେସ ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ସହ ଆସନ ବୁଝାମଣା କରିସାରିଛନ୍ତି। ତାମିଲନାଡୁରେ ସର୍ବମୋଟ 39ଟି ଲୋକସଭା ଆସନ ମଧ୍ୟରୁ କଂଗ୍ରେସକୁ 9ଟି ଏବଂ ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍କୁ ଗୋଟିଏ ଆସନ ଦିଆଯାଇଛି। ଲୋକସଭା ନିର୍ବାଚନ ଲଢ଼ିବାକୁ ଆଗ୍ରହ ଦେଖାଇଛନ୍ତି ବିଜେପି ନେତା ତଥା ଆସାମ ସରକାରର ଅର୍ଥମନ୍ତ୍ରୀ ଥିବା ହିମନ୍ତ ବିଶ୍ୱ ଶର୍ମା। ସେ ଲୋକସଭା ନିର୍ବାଚନ ଲଢ଼ିବେ କି ନାହିଁ ତା ଦଳ ନିଷ୍ପତ୍ତି ନେବ। ଦଳ ଯଦି ଚାହିଁବ ସେ ଆସାମର 14ଟି ଲୋକସଭା ଆସନ ମଧ୍ୟରୁ ଯେକୌଣସିରେ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ବୋଲି ହିମନ୍ତ କହିଛନ୍ତି। ରାଜ୍ୟ ରାଜନୀତି ଛାଡ଼ି ଜାତୀୟ ରାଜନୀତିରେ ସକ୍ରିୟ ରହିବାକୁ ପସନ୍ଦ କରୁଥିବା ବିଶ୍ୱ ଶର୍ମା କହିଛନ୍ତି। ଏପରିକି 2011 ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ନିଜର ନିଷ୍ପତ୍ତି ସମ୍ପର୍କରେ ସେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଜଣାଇ ଦେଇଥିବା କହିଛନ୍ତି। ନିର୍ବାଚନ ଲଢ଼ିବେ ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ଝାଡ଼ଖଣ୍ଡର ଜାମସେଦପୁର ଲୋକସଭା ଆସନରୁ ତନୁଶ୍ରୀ ନିର୍ବାଚନ ଲଢ଼ିବା ସମ୍ଭାବନା ରହିଛି। ଝାଡ଼ଖଣ୍ଡ ପିପୁଲ୍ସ ପାର୍ଟିରୁ ତନୁଶ୍ରୀଙ୍କୁ ଟିକେଟ୍ ଦିଆଯିବ ବୋଲି ଦଳ ସୁପ୍ରିମୋ ସୂର୍ଯ୍ୟ ସିଂ କହିଛନ୍ତି। ତେବେ ଏନେଇ ତନୁଶ୍ରୀଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଆସନ୍ତା ନିର୍ବାଚନରେ ରାଜ୍ୟର ସମସ୍ତ 14ଟି ଲୋକସଭା ଆସନରୁ ପ୍ରାର୍ଥୀ ଦେବ ବୋଲି ସୂର୍ଯ୍ୟ ସିଂ କହିଛନ୍ତି। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଲୋକସଭା ଟିକେଟ୍ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ଦଳର ନେତା ସିଦ୍ଧରମୈୟା କହିଛନ୍ତି, କର୍ଣ୍ଣାଟକରେ ଯଦିଓ ଜେଡିଏସ୍ ସହ ମେଣ୍ଟ ହୋଇଛି, କିନ୍ତୁ ସିଟ୍ ଭାଗବଣ୍ଟା ମେଣ୍ଟ ଆଧାରରେ କରାଯିବ ନାହିଁ। ଯୋଗ୍ୟ ଏବଂ ବିଜୟୀ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ। ସର୍ବମୋଟ 28ଟି ଆସନରୁ କଂଗ୍ରେସ 12ଟିରେ ପ୍ରାର୍ଥୀ ଦେବ ବୋଲି କହିଛି। Bureau report, news 18 Odia.
ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହାର୍ଟବିଟ୍ସ ଫର୍ ଇଲେକ୍ସନ ଆଗକୁ ମଧ୍ୟ ଜାରି ରହିବ। ଆଗକୁ ରହିଛି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
Network.
ରାଜନୀତି ମୁହାଁ ବ୍ୟୁରୋକ୍ରାଟ, ଦଳର ଏବେ ପ୍ରଶାସନିକ ଅଧିକାରୀ। ଦଳୀୟ ଟିକେଟ ବଣ୍ଟନ ବେଳେ ଏମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ନେଇ ଆଲୋଚନା ହେଉଛି। ଏହାଦ୍ୱାରା ଦୀର୍ଘ ଦିନ ଧରି ତୃଣମୂଳ ସ୍ତରରେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା କର୍ମୀଟିଏ ହେଉଛି ନିରାଶ। ପ୍ରଶାସନିକ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଥିବା ଏହି ଅଧିକାରୀମାନେ କ'ଣ ରାଜନୀତି କ୍ଷେତ୍ରରେ ବି ସଫଳତା ପାଇବେ? କ'ଣ ଲୋକଙ୍କର ଆସ୍ଥା ଜିତିପାରିବେ ନା ଦଳ ପାଇଁ ପରବର୍ତ୍ତୀ ସମୟରେ ବୋଝ ପାଲଟିବେ? ତା ଉପରେ ରହିଛି ସମସ୍ତଙ୍କ ନଜର।
ରାଜନୀତିରେ ବଦଳିଛି ଟ୍ରେଣ୍ଡ। ପ୍ରଥମେ ସିନେ ତାରକା, ପରେ ଖେଳାଳି, ଆଉ ଏବେ ପ୍ରାଶାସନିକ ଅଧିକାରୀ। ଭୋଟରଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ସିନେ ତାରକାଙ୍କୁ ରାଜନୀତିକୁ ଆଣିଲେ। ଦଳ ପାଇଁ ଷ୍ଟାର ପ୍ରଚାରକ ହେଲେ ଏହି ଅଭିନେତା, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ପାଲଟିଲେ ରାଜନେତା। ପରେ ରାଜନୀତିକୁ ପ୍ରବେଶ କଲେ ଖେଳାଳି, ଆଉ ଏବେ ବିଭିନ୍ନ ଦଳରେ ପ୍ରାଶାସନିକ ଅଧିକାରୀ। ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବିଜେଡିରେ ଅରୂପ ପଟ୍ଟନାୟକ, ଅମର ପଟ୍ଟନାୟକ, ରବିନନ୍ଦ ପ୍ରମୁଖ ରହିଥିବା ବେଳେ ବିଜେପିରେ ଅପରାଜିତା ଷଡ଼ଙ୍ଗୀ, ଅଶୋକ ତ୍ରିପାଠୀ, ସୁଦର୍ଶନ ନାୟକ, ଅଶୋକ ସାହୁ ପ୍ରମୁଖ ରହିଛନ୍ତି। ଏଥିରେ ରାଜ୍ୟ କଂଗ୍ରେସ ମଧ୍ୟ ପଛରେ ପଡ଼ିଯାଇ ନାହିଁ। କଂଗ୍ରେସରେ ପୂର୍ବତନ ବ୍ୟୁରୋକ୍ରାଟ ଜଗଦୀଶ ମହାନ୍ତି ସାମିଲ ହୋଇଥିବା ବେଳେ ବହୁ ପୂର୍ବରୁ ବଟକୃଷ୍ଣ ତ୍ରିପାଠୀ ସାମିଲ ହୋଇସାରିଛନ୍ତି।
ଆପଣ ଯଦି ଗୋଟେ ଗ୍ୟାଙ୍ଗଷ୍ଟର ଆସେଟ୍ ହେଉଛି, ଜଣେ IAS asset ନେବ, ତାଠୁ ବହୁତ ଭଲ ନା। ଆପଣ ତ ଠକମାନଙ୍କୁ ନେଇଛନ୍ତି ମେମ୍ବର, ବଡ଼ ବଡ଼ ଦୋଷ ଅଛି, ଚାର୍ଜ ଅଛି, ଯଦିଓ କେସ୍ ସରିନି, ଯେହେତୁ ଏପର୍ଯ୍ୟନ୍ତ ଦଣ୍ଡିତ ହୋଇନାହାନ୍ତି ତାକୁ ରଖିଛନ୍ତି, ଜେଲଭୁକ୍ତ ଲୋକକୁ ରଖିଛନ୍ତି, ଖାଇଯାଉଥିବା ଲୋକ ରଖିଛନ୍ତି, ଦୁଷ୍କର୍ମ କରୁଥିବା ଲୋକ ରଖିଛନ୍ତି, ତ IAS ତାଠୁ ବେଟର ନୁହେଁ କି? କିନ୍ତୁ ସେମାନେ କାହିଁ ଆସିଛନ୍ତି? ଏଥିରେ ନାଁ କରିହେବ।
ପ୍ରଥମେ ଲୋକଙ୍କ ସହ ସାମିଲ ଥିବା ବ୍ୟକ୍ତିଙ୍କୁ ନେତା ରୂପେ ବାଛିଲେ ଜନତା। ପରେ ପରେ କ୍ରାଉଡ୍ ପୁଲରଙ୍କ ଆବଶ୍ୟକତା ରହିଥିବାରୁ ସିନେ ତାରକା ଆଉ ଖେଳାଳିଙ୍କୁ ଚୟନ କରାଗଲା। ଏବେ ଇଣ୍ଟେଲେକ୍ଚୁଆଲ ଭାବେ ବ୍ୟୁରୋକ୍ରାଟମାନଙ୍କୁ ଦଳରେ ସାମିଲ କରାଯାଉଛି। ମାତ୍ର ଏହାଦ୍ୱାରା ନିରାଶ ହେଉଛନ୍ତି ତୃଣମୂଳର କର୍ମୀ। ଦୀର୍ଘ ଦିନ ଧରି ଲୋକଙ୍କ ସହ ସମ୍ପର୍କରେ ଥିବା କର୍ମୀମାନଙ୍କ ଆଶା ବ୍ୟୁରୋକ୍ରାଟଙ୍କ ଯୋଗୁଁ ମଉଳିଯିବ ନାହିଁ ତ? ତୃଣମୂଳ ସ୍ତରରେ ବ୍ୟୁରୋକ୍ରାଟକୁ ସହଜରେ କ'ଣ ଏମାନେ ଗ୍ରହଣ କରିବେ? ତାଛଡ଼ା ପ୍ରଶାସନିକ କ୍ଷେତ୍ରରେ ସଫଳ କିନ୍ତୁ ରାଜନୀତିରେ ବ୍ୟୁରୋକ୍ରାଟମାନେ ବିଫଳ ହୋଇଥିବା ବହୁ ନଜିର ରହିଛି।
ନ୍ୟାଚୁରାଲି ଯିଏ ଏତେ ଦିନ ଧରିକିରି ସେ ସେଇ ଯେଉଁ କନଷ୍ଟିଚୁଏନ୍ସି ସେ ଦେଖାଶୁଣା କରୁଥିଲା, ତାର ଗୋଟେ ଇଚ୍ଛା ଥିଲା ଯେ ସେଠି ମୁଁ ଲୋକ ପ୍ରତିନିଧି ହେବି ବୋଲି, ସେ ପ୍ରତିକ୍ରିୟାଶୀଳ ହେବ ଏବଂ ଏଇଟା ଗୋଟିଏ ରାଜନୈତିକ ଦଳରେ ଗୋଟେ ସମସ୍ୟା ସୃଷ୍ଟି କରିବ। ଏଇଟା ମୁଖ୍ୟ କାରଣ ଯେ ସେମାନେ ଦୀର୍ଘ ଦିନ ଧରି ଲୋକଙ୍କ ସେଇ ଯେଉଁ ସମ୍ପର୍କରେ ନାହାନ୍ତି, ହଠାତ୍ ଆସିକି କ୍ୟାଣ୍ଡିଡେଟ୍ ହେଇଗଲେ, ତେଣୁ ସେମାନେ ମଧ୍ୟ ବହୁତ ସମୟରେ ଫେଲ୍ କରୁଛନ୍ତି।
ରାଜନୈତିକ ଦଳରେ ସାମିଲ ହୋଇଥିବା ଏହି ବ୍ୟୁରୋକ୍ରାଟମାନେ କ'ଣ ଜନତାଙ୍କ ବିଶ୍ୱାସ ଜିତିପାରିବେ? ଦଳ ଏମାନଙ୍କୁ ନେଇ କ'ଣ ଫାଇଦାରେ ରହିବ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ ପାରଳା ଯୁବରାଣୀ ସୁଶ୍ରୀ କଲ୍ୟାଣୀ ଦେବୀ ନିଜର ସମର୍ଥକଙ୍କ ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ପାରଳା ଯୁବରାଣୀ କଲ୍ୟାଣୀଙ୍କ ଯୋଗଦାନ ବିଜେଡିକୁ ସଶକ୍ତ କରିବ ବୋଲି ନବୀନ କହିଥିବା ବେଳେ ରାଜନୀତିରେ ଏହା ଏକ ନୂତନ ସମୀକରଣ ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି। କୁହାଯାଉଛି, ଆସ୍କାରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ପାରଳା ଯୁବରାଣୀ।
ଶକ୍ତିଶାଳୀ ହେଉଛି ବିଜେଡି। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଗଜପତି ପାରଳାର ଯୁବରାଣୀ କଲ୍ୟାଣୀ ଦେବୀ। ନିଜର ହଜାର ହଜାର ସମର୍ଥକଙ୍କ ସହ ନବୀନ ନିବାସରେ ଶଙ୍ଖ ଧରିଛନ୍ତି ପାରଳା ଯୁବରାଣୀ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି କଲ୍ୟାଣୀ ଦେବୀ। କଲ୍ୟାଣୀଙ୍କୁ ନବୀନ ସ୍ୱାଗତ କରିବା ସହ ତାଙ୍କ ଯୋଗଦାନ ବିଜେଡିକୁ ଆହୁରି ମଜବୁତ କରିବ, ନାରୀ ସମାଜକୁ ସଶକ୍ତ କରିବ ବୋଲି ନବୀନ କହିଛନ୍ତି।
I am glad that Kalyani Gajapati, granddaughter of Maharaja Krishna Chandra Gajapati of Parlakhemundi, Sri Vira Kishore Dev, Prince of Kudamari, Sri Kishore Chandra Singh Deo, Badagada, Raja Saab from Ganjam district, with their followers, have joined the Biju Janata Dal today. I welcome them to our party, and their joining will strengthen the Biju Janata Dal.
I feel very happy to join in the Biju Janata Dal.
Why you choose BJD?
BJD because of the CM's various schemes which impressed me a lot. Mainly because CM has given lot of priority to women,
Development.
The women's development.
ସୁଶ୍ରୀ କଲ୍ୟାଣୀ ଦେବୀଙ୍କ ଯୋଗଦାନ ବିଜେଡି ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିଛି। ବିଶେଷ କରି ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ମୃତ୍ୟୁ ପରେ ଏହି ସ୍ଥାନରେ ତାଙ୍କୁ ଟିକେଟ୍ ଦିଆଯିବ ବୋଲି ଆଲୋଚନା ହେଉଛି। ମହିଳାଙ୍କୁ 33% ସ୍ଥାନ ସଂରକ୍ଷଣ ନେଇ ବିଜେଡି ଆରମ୍ଭ କରିଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ଏହା ସହାୟକ ହେବ ବୋଲି କୁହାଯାଉଛି।
ଏଇଟା ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଛୁ, ଯେଉଁ ପରିବାରର ଅବଦାନ ରହିଛି ତାର ଦାୟଦ ଆଜି ଆସୁଛନ୍ତି, ତ ସେଇଟା ନିଶ୍ଚିତ ଭାବରେ ଗର୍ବର ବିଷୟ।
ଆସନ୍ତା ନିର୍ବାଚନରେ ରାଜକୁମାରୀ
ସେଇଟା ସେ ନିଷ୍ପତ୍ତି ଯେଉଁଟା ନେବା କଥା, ସେଇ ଯେଉଁଟା ମହିଳାଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ କନସିଡରେସନକୁ ଯେଉଁଟା ନେବା କଥା ସେଇଟା ଦଳର ସଭାପତି will take that decision.
ଯେହେତୁ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାୟୋରିଟି ଦେଇଛନ୍ତି। ଆଜ୍ଞା।
ସେଇଟା ଆମେମାନେ କହିବାଟା ଉଚିତ ହେବନି ସେ ଜାଗାରେ।
ପାରଳା ଯୁବରାଣୀଙ୍କ ବିଜେଡିରେ ଯୋଗଦାନ ଗଜପତି ଜିଲ୍ଲା ରାଜନୀତିରେ ଏକ ନୂତନ ସମୀକରଣ ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଦିନ ଭିତରେ ଇଲେକ୍ସନ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ତା ପୂର୍ବରୁ କଂଗ୍ରେସ ଲୋକସଭା ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିବା ପ୍ରକ୍ରିୟାକୁ ଜୋରଦାର କରିଦେଇଛି। ଏହାଦ୍ୱାରା ପ୍ରାର୍ଥୀ ପ୍ରଚାର କରିବା ସହ ଲୋକଙ୍କ ପାଇଁ ଅଧିକ ସମୟ ଦେଇପାରିବେ ବୋଲି କଂଗ୍ରେସ କହୁଛି। ଏଣେ ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ କରିବ ଦଳ। ଏ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ରାହୁଲଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି 13 ଜଣିଆ କମିଟି।
ଲୋକସଭା ନିର୍ବାଚନ ଲାଗି ଖୁବ୍ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। ବିଶେଷକରି ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଅରୁଣାଚଳ ପ୍ରଦେଶରେ ଦଳ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ। ସଭାପତି ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଗଠିତ 13 ସଦସ୍ୟ ବିଶିଷ୍ଟ କେନ୍ଦ୍ରୀୟ ନିର୍ବାଚନ କମିଟି ଏହିସବୁ ରାଜ୍ୟର ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତି କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏହି କମିଟିରେ ସୋନିଆ ଗାନ୍ଧୀ, ମନମୋହନ ସିଂ, ଏ.କେ. ଆଣ୍ଟୋନି, ଅହମ୍ମଦ ପଟେଲ ପ୍ରମୁଖ ରହିଛନ୍ତି। ଉତ୍ତରପ୍ରଦେଶର 80, ମହାରାଷ୍ଟ୍ରରେ 48 ଓ ଅରୁଣାଚଳ ପ୍ରଦେଶରେ 2ଟି ଲୋକସଭା ଆସନ ରହିଛି। କଂଗ୍ରେସ ମହାରାଷ୍ଟ୍ରରେ ଏନ୍ସିପି ସହିତ ମେଣ୍ଟ କରିବାର ନିଷ୍ପତ୍ତି ନେଇଥିବା ବେଳେ ଉତ୍ତରପ୍ରଦେଶର ସବୁ ଆସନରେ କଂଗ୍ରେସ ଏକାକୀ ଲଢ଼ିବ ବୋଲି ଜଣାପଡ଼ିଛି। ବିଶେଷକରି ଉତ୍ତରପ୍ରଦେଶ ଉପରେ ଅଧିକ ଗୁରୁତ୍ୱ ଦେଇଛି କଂଗ୍ରେସ। ଉପଯୁକ୍ତ ତଥା ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଖୋଜିବାରେ ଲାଗିଛି ଦଳ।
ସେଥିପାଇଁ ପ୍ରିୟଙ୍କା ଗାନ୍ଧୀ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳର ଅନ୍ୟ ନେତୃବୃନ୍ଦଙ୍କ ସହ ତୁହାକୁ ତୁହା ଆଲୋଚନା ଚଳାଇଛନ୍ତି। ପିସିସି ସଭାପତି ରାଜବାବର ଲକ୍ଷ୍ନୌରେ ବୈଠକ କରି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଉପରେ ମାନସ ମନ୍ଥନ ଚଳାଇଛନ୍ତି। ଉତ୍ତରପ୍ରଦେଶରେ ଦଳ ଏକାକୀ ନିର୍ବାଚନ ଲଢ଼ିବା ସହିତ ଅପନା ଏବଂ ପିସ୍ ପାର୍ଟି ଭଳି ଛୋଟ ଛୋଟ ଦଳ ସହ ମେଣ୍ଟ କରିବା ଉପରେ ଦଳୀୟ ନେତାଙ୍କ ଫିଡ୍ବ୍ୟାକ୍ ନେଇଛନ୍ତି ପିସିସି ସଭାପତି। ଯାହା ଜଣାପଡ଼ିଛି, ରାଜବାବର ଖୁବ୍ଶୀଘ୍ର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ପ୍ରଦାନ କରିବେ ଏବଂ ଦିନେ ଦୁଇ ଦିନ ଭିତରେ ଉତ୍ତରପ୍ରଦେଶ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ।
यूपी कांग्रेस के महासचिव प्रियंका गांधी और ज्योतिरादित्य सिंधिया लगातार दिल्ली में लोकसभा चुनाव से पहले बैठकों का दौर चला रहे हैं। वहीं उत्तर प्रदेश कांग्रेस के अध्यक्ष लखनऊ में चुनाव संचालन समिति की बैठक कर रहे हैं। इस बैठक में ये भी तय किया जाएगा कि संभावित उम्मीदवार कौन हो सकते हैं। साथ ही पार्टी के लिए सभी सियासी समीकरण को भी तौला जाएगा। कैमरामैन गोपीगिरी के साथ शिवानी शर्मा, न्यूज़ 18 उत्तर प्रदेश, लखनऊ।
ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଉଷ୍ମ ହେବାରେ ଲାଗିଛି ରାଜନୀତି। ହେଲେ ଇଲେକ୍ସନକୁ ନେଇ ଆମେ ଆପଣଙ୍କୁ ଦେବୁ କିଛି ନୂଆ ତଥ୍ୟ। ଏପର୍ଯ୍ୟନ୍ତ କେତେ ଜଣ ସ୍ୱାଧୀନ ପ୍ରାର୍ଥୀ ସାଂସଦ ହୋଇଛନ୍ତି, କେଉଁ ବର୍ଷ ସବୁଠୁ ଅଧିକ ନିର୍ଦ୍ଦଳୀୟ ପ୍ରାର୍ଥୀ ଲୋକସଭା ନିର୍ବାଚନ ଜିତିଥିଲେ, ଦେଖନ୍ତୁ ଏ ରିପୋର୍ଟ। ଲୋକସଭା ନିର୍ବାଚନ ଉପରେ ରୋଚକ ତଥ୍ୟ ଜାଣିଛନ୍ତି କି? ଆଜି ପର୍ଯ୍ୟନ୍ତ କେତେଜଣ ସ୍ୱାଧୀନ ପ୍ରାର୍ଥୀ ଇଲେକ୍ସନ ଲଢ଼ିଛନ୍ତି, କେତେଜଣ ନିର୍ବାଚନ ଜିତି ସାଂସଦ ହୋଇଛନ୍ତି, କେଉଁ ବର୍ଷ ସବୁଠୁ ଅଧିକ ସ୍ୱାଧୀନ ପ୍ରାର୍ଥୀ ସାଂସଦ ହୋଇଥିଲେ ଏବଂ ସେମାନେ କେଉଁ ରାଜ୍ୟରୁ ନିର୍ବାଚିତ ହୋଇଥିଲେ? ଭାରତରେ ଏପର୍ଯ୍ୟନ୍ତ 16 ଥର ଲୋକସଭା ନିର୍ବାଚନ ହୋଇଛି। ପ୍ରତି ନିର୍ବାଚନରେ ବିଭିନ୍ନ ଦଳୀୟ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ବି ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ହୋଇଥିବା ଲୋକସଭା ନିର୍ବାଚନରେ 44,962 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ିଛନ୍ତି। ସେଥିମଧ୍ୟରୁ 222 ଜଣ ଲୋକଙ୍କର ଆସ୍ଥା ଜିତିବା ସହ ସାଂସଦ ହୋଇଛନ୍ତି। ସ୍ୱାଧୀନ ଭାରତରେ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ହୋଇଥିଲା 1952 ମସିହାରେ। ଏହି ବର୍ଷ 37 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ହେଲେ 1957 ନିର୍ବାଚନରେ ରେକର୍ଡ କରିଥିଲେ ସ୍ୱାଧୀନ ପ୍ରାର୍ଥୀ। ସର୍ବମୋଟ 533 ଜଣ ସାଂସଦଙ୍କ ମଧ୍ୟରୁ ସ୍ୱାଧୀନ ଭାବରେ ନିର୍ବାଚନ ଜିତିଥିଲେ 42 ଜଣ। ଏହା ପରଠାରୁ ହୋଇଥିବା ଲୋକସଭା ନିର୍ବାଚନରେ ଆଉ ଏତେ ସଂଖ୍ୟକ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇନାହାନ୍ତି। 1962ରେ ଏହି ସଂଖ୍ୟା 20 ହୋଇଥିବା ବେଳେ 1967ରେ 35 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ି ସାଂସଦ ହୋଇଥିଲେ। 1971ରେ 14 ଜଣ ନିର୍ଦ୍ଦଳୀୟ ପ୍ରାର୍ଥୀ ସାଂସଦ ହୋଇଥିବା ବେଳେ 1989ରେ ଏହି ସଂଖ୍ୟା ଥିଲା 12। ଏହାପରେ ଯେତେଥର ନିର୍ବାଚନ ହୋଇଛି, ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ବିଜୟ ଏକ ଅଙ୍କରେ ସୀମିତ ରହିଛି। 1991ରେ 5514 ଜଣ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର ଜଣେ ବିଜୟୀ ହୋଇଥିଲେ। ଏପର୍ଯ୍ୟନ୍ତ ଜିତିଥିବା 222 ନିର୍ଦ୍ଦଳୀୟ ସାଂସଦଙ୍କ ମଧ୍ୟରୁ ଉତ୍ତରପ୍ରଦେଶରୁ ସର୍ବାଧିକ 37 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟର ସ୍ୱାଦ ଚାଖିଛନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଇଲେକ୍ସନରେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ହେଲେ ସେମାନଙ୍କ ବିଜୟ ସଂଖ୍ୟା କମିବାରେ ଲାଗିଛି। ଗତ 2014 ନିର୍ବାଚନରେ ମାତ୍ର 3 ଜଣ ସ୍ୱାଧୀନ ପ୍ରାର୍ଥୀ ସାଂସଦ ହୋଇଥିଲେ। 1957ରେ ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ହାର ଥିଲା 19.32%। ନିର୍ବାଚନରେ 481 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ ସାଂସଦ ହୋଇଥିଲେ 42 ଜଣ। 1998ରେ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ସବୁଠୁ କମ୍ ଭୋଟ ପଡ଼ିଥିଲା। ଭୋଟ ହାର 2.37%ରେ ସୀମିତ ରହିଥିଲା। Bureau report, news 18 Odia. ନିର୍ବାଚନ ପାଖେଇ ଆସୁଥିବା ବେଳେ ବଢ଼ି ଚାଲିଛି ପ୍ରତିଶ୍ରୁତିର ପାହାଡ଼। ସବୁ ଦଳ ଭୋଟରଙ୍କୁ ଦେଇ ଚାଲିଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ପ୍ରତିଶ୍ରୁତି ରାଜନୀତିକୁ ନେଇ କ'ଣ ରହିଛି ଲୋକଙ୍କର ପ୍ରତିକ୍ରିୟା, ଦେଖନ୍ତୁ ଭୋଟ ଖଟିରେ।
ବୁଝିଲୁ ଗୋବରା, ରାହୁଲ ଗାନ୍ଧୀ ଗ୍ୟାରେଣ୍ଟି ଦେଇଛନ୍ତି କଂଗ୍ରେସ ସରକାରକୁ ଆସିଲେ ସମସ୍ତଙ୍କୁ ରୋଜଗାର ଗ୍ୟାରେଣ୍ଟି ଦବ, ପୁରା 100ରୁ 100। ହଁ।
ମୁଁ ବି ଗ୍ୟାରେଣ୍ଟି ଦଉଛି, ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ତତେ ମୋ ପିଏ କରିବି।
କ'ଣ ଏଥିରେ ହସିବାରେ କ'ଣ ରହିଲା? ଆଁ ଇରେ, ଗ୍ୟାରେଣ୍ଟି ଦେଇ କଂଗ୍ରେସ ଯଦି ସ୍ୱପ୍ନ ଦେଖୁଛି ସରକାର ଗଢ଼ିବ ବୋଲି, ଲୁଲୁ ଭାଇ କାହିଁକି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ନ ଦେଖିବ? ତୁ ଖରାବେଳେ, ସନ୍ଧ୍ୟାରେ, ସକାଳେ ଯେତେବେଳେ ଇଚ୍ଛା ସେତେବେଳେ ଦେଖେ, ହେଲା, ଆଖି ପୁରେଇକି ସପନ ତୁ ଦେଖ।
ଏ ସୁଧ ବାଳୁଙ୍ଗାଟା। ବୁଝିଲ ଲୁଲୁ ଅଜା, ଏ ରାହୁଲ ଗାନ୍ଧୀ ରୋଜଗାର ଗ୍ୟାରେଣ୍ଟି ଦେବେ ବୋଲି ତ କହିଦେଲେ, ହେଲେ କେତେ ଦେବେ କାଇଁ ସେ କଥା ତ କହିଲେନି।
5-6 ବର୍ଷ ତଳେ ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, କ'ଣ କହିଥିଲା? 26 ଟଙ୍କାରେ ଗୋଟାଏ ଲୋକ ଦିନ ରାତି ଖାଇ ପିଇ ବଡ଼ ଆରାମରେ ରହିବ।
ଏ ବିଜେଡ଼ି ବାଲା ପିଠା ଖୁଆଇଲେ, କଂଗ୍ରେସିଆ ଚା ନିମିକି ଖୁଆଇବେ, ଏଥିରେ ଅସୁବିଧା କୋଉଠି ରହିଲା?
ଆରେ କୃଷି ଋଣ ଛାଡ଼ କରିଦେବେ ରେ।
ଇଏ ଗୋବରା ତ ଚାହା ବିକୁଛି, ତାର କୋଉ ଚାଷ ଅଛି ଯେ ସେ କୃଷି ଋଣ ପାଇବ?
ତା ଭାଗୁଆ ଧାନ ଚାଷ କରୁଛି, ତାକୁ ଧାନ ଦଉଛି। କଂଗ୍ରେସ ସରକାର ହେଲା ପରେ କୁଇଣ୍ଟାଲ ପିଛା 2600ରେ ଦବ।
ହଁ, ଆରେ ଦେବେ ରେ, ଦେବେ, ଯଦି ଆସିବେ ଦେବେ।
ସତରେ ନା କଣ?
ଲୁଲୁ ଭାଇ ଆସିବେ କଣ?
କଣ?
ଆସିବେ ନା ଆଉ, ସେ ପରା ଗୋଟା ଗ୍ୟାରେଣ୍ଟି ଲୁଚେଇଛନ୍ତି।
ହଁ।
କୋଉ ଗ୍ୟାରେଣ୍ଟିଟା ଲୁଚେଇଛନ୍ତି କି ଅଜା?
ହଁ।
ଏଇଟା ତୁ ଏତିକି ଜାଣିନୁ? ଏ ଯୋଉ ରବଟ ବାଛାରା ଜ୍ୱାଇଁ ପୁଅ ମ, ଇଏ କଂଗ୍ରେସ ଆଇଲେ କେତେ କୋଟି ପାଇବେ, ସେଇ ଗ୍ୟାରେଣ୍ଟିଟା ପରା, ସେଇଟା ପରା ହଉଛି ମେନ୍ ଗ୍ୟାରେଣ୍ଟି, ସେଇଟା ପରା ଲୁଚେଇଛନ୍ତି।
ହଁ, ହୁଁ, ଆ।
ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାର୍ଟବିଟ୍ସ ଫର୍ ଇଲେକ୍ସନକୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।